ରାକ୍ଷସ ସାଜିଲା ପୁଅ। ନିଜ ଜନ୍ମ କଲା ବାପାଙ୍କୁ ଅତି ନୃଶଂସ ଭାବେ ଗୁଳି କରି କଲା ହତ୍ୟା। ହତ୍ୟାକାଣ୍ଡ ପରେ ଗତକାଲି ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିଛି। ଆଜି ଗିରଫ ପିତୃହନ୍ତା ପୁଅ ପୁରା ହତ୍ୟାକାଣ୍ଡର କାହାଣୀକୁ ବୟାନ କରିଛି। ଉଦଳା ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ପୁରା ଘଟଣାକୁ ରିକ୍ରିଏସନ କରି ତଦନ୍ତ କରିଛି।
ପହରଦିନ ରାତିରେ ଆମେ ଗୋଟେ ଖବର ପାଇଲୁ ଯେ ଉଦଳା ଥାନାର କାଶୀକୁଣ୍ଡଳ ଗ୍ରାମରେ ଜଣେ 50 ବର୍ଷ ବୟସ୍କ ଲୋକ, ତାଙ୍କର ଡେଥ୍ ହେଇଛି ଆଣ୍ଡ ତାଙ୍କୁ ହତ୍ୟା କରାଯାଇଛି। ଆମେ ସ୍ପଟକୁ ଇମିଡ଼ିଏଟଲି ପହଞ୍ଚିଥିଲୁ। ସ୍ପଟରୁ ଆମେ ଜାଣିବାକୁ ପାଇଲୁ ଯେ ଘରୋଇ ବିବାଦକୁ କେନ୍ଦ୍ର କରି ସେ ବୟସ୍କ ବ୍ୟକ୍ତିଙ୍କୁ ତାଙ୍କ ପୁତ୍ର ସେ ସ୍ପଟରେ ହତ୍ୟା କରିଛି ଗୋଟେ ଦେଶୀ ବନ୍ଧୁକର ୟୁଜ୍ କରି।
ମଙ୍ଗଳବାର ରାତିରେ ଉଦଳା ଥାନା କାଶୀକୁଣ୍ଡଳ ଗ୍ରାମର ଟିଲୁ ନାୟକଙ୍କୁ ତାଙ୍କ ପୁଅ କୈଳାସ ନାୟକ ଅତି ବିଭତ୍ସ ଭାବେ ଗୁଳି କରି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ପୋଲିସ ଗତକାଲି ଅଭିଯୁକ୍ତ କୈଳାସକୁ ବଡ଼ସାହି ଜଙ୍ଗଲରୁ ଗିରଫ କରିବା ପରେ ଆଜି ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରିଛି। ଏହା ସହିତ ହତ୍ୟାକାରୀ କିଭଳି ହତ୍ୟାକାଣ୍ଡ ରଚିଥିଲା ତାହା ପୋଲିସ ଆଗରେ ବୟାନ କରିଛି। ପୋଲିସ ମଧ୍ୟ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, ଖବର ଲାଇଭ୍।